ଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ପ୍ରିଣ୍ଟିଂ ପ୍ରେସ୍ରୁ କୋଶ୍ଚିନ୍ ଲିକ୍ ହେଉଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି। ସେପଟେ ରାଜ୍ୟ ବାହାରୁ ମାଷ୍ଟରମାଇଣ୍ଡ ସହ ଅନ୍ୟ କେତେଜଣ ଗିରଫ ହୋଇଥିବା ସୂଚନା। ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଫେବୃଆରୀ ୨୦ରୁ ମାର୍ଚ୍ଚ ୪ ତାରିଖ ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ଅକ୍ଟୋବର ମାସରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ମାର୍ଚ୍ଚ ୧୨ ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ରାୟଗଡ଼ା ବ୍ଲକ ଆମ୍ପୁଲୱାଲାସା ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ଆନ୍ଧ୍ର ଉପରେ ଭରସା କରୁଛନ୍ତି ଲୋକେ। ହିତାଧିକାରୀଙ୍କୁ ମିଳୁନି ଆବାସ ଘର। ସେପଟେ ବିଡିଓ କହିଲେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ। ପ୍ରଶାସନିକ ନିୟମର ବିଚିତ୍ର ବ୍ୟବସ୍ଥା। ଭତ୍ତା କାର୍ଡ ଦେଇ ଫେରାଇ ନେଲେ। ଦୁର୍ବିସହ ଜୀବନ କାଟୁଛନ୍ତି ସୁବର୍ଣ୍ଣପୁର ବିକଳପୁର ଗାଁର ବୃଦ୍ଧା ଭୂମିସୁତା ନାୟକ।